ଘଟଣାଟି ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଶିଶୁପୁର ଗ୍ରାମର ବିଶ୍ୱନାଥ ବାରିକ, ଡାକନାମ ବାଦଲ ବାରିକ। ମନ୍ଦାକିନୀ ସାହୁଙ୍କୁ ଭଲ ପାଇ ଏକ ବର୍ଷ ହେବ ମନ୍ଦିରରେ ବାହା କରିଥିଲେ। ଝିଅ ଘର ଲୋକଙ୍କ ଅଭିଯୋଗ କ୍ରମେ 3 ମାସ ତଳେ ବ୍ରହ୍ମଗିରି ଥାନା ଉଭୟ ପୁଅ ଝିଅଙ୍କୁ ନେଇ ପଚରାଉଚରା କରିଥିଲେ। ଝିଅଟିକୁ 18 ବର୍ଷ ହୋଇନଥିବାରୁ ବ୍ରହ୍ମଗିରି ପୋଲିସ ପୁଅକୁ ମେଡିକାଲ ପରୀକ୍ଷା କରି ପୁରୀ ଜେଲକୁ ପଠାଇ ଦେଇଥିଲେ। ପରିବାର ଲୋକେ ହଠାତ୍ ଖବର ପାଇଲେ ଯେ ପୁଅ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଶେଷ ଥର ପାଇଁ ତାଙ୍କ ସ୍ତ୍ରୀ ଅଗଷ୍ଟ 11 ତାରିଖ ଗୁରୁବାର ଦିନ 3ଟା 30 ମିନିଟ୍ ସମୟରେ ଫୋନ୍ ଯୋଗେ କଥା ହୋଇଥିଲେ। ଅଗଷ୍ଟ 12 ତାରିଖ ଦିନ ମେଡିକାଲରେ ମୃତ୍ୟୁବରଣ କଲେ ପୁଅ। ପୁଅର ମୃତ୍ୟୁକୁ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଝିଅର ପରିବାର ଲୋକେ ଓ ଜେଲରେ ମିଶି ପୁଅକୁ ମାରିଛନ୍ତି ବୋଲି ଦାବି କରିଛନ୍ତି ପୁଅର ପରିବାର ଲୋକ। ଏନେଇ ପୁଅ ଘର ଲୋକ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଦ୍ୱାରସ୍ଥ ହେବା ପରେ ସଂସ୍ଥାର ଜାତୀୟ ସଭାପତି ଡକ୍ଟର ଅଭିନ୍ନ କୁମାର ହୋତା ଏବଂ ପୁରୀ ତଥା ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଆଜି ପୁଅ ପରିବାରକୁ ନ୍ୟାୟ ଦାବିରେ ଭୁବନେଶ୍ୱର ତୋଷାଳୀ ଭବନରେ ଥିବା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ଅଫିସରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗକୁ ପୁଅର ପରିବାରକୁ ନ୍ୟାୟ ନ ମିଳେ, ତେବେ ପୁରୀ ଜିଲ୍ଲାରେ ନ୍ୟାୟ ପାଇଁ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମାଗି ବାରିକ, ଗ୍ରାମ ହେଉଛି
ଆପଣଙ୍କ ପୁଅ ଯେଉଁ ମାନସ ବାରିକ ଜେଲ୍ ଯାଇଥିଲେ, କୋଉ ଘଟଣା?
ବିଶ୍ୱନାଥ ବାରିକ।
କ'ଣ ପାଇଁ ଜେଲ୍ ଯାଇଥିଲେ?
ସେ ଝିଅ ଗୋଟେ ପୁଅ ଝିଅ ଭଲ ପାଇଥିଲେ। ଭଲ ପାଇବା ଭିତରେ ତାଙ୍କର ସେ ଝିଅକୁ ସେ ନେଇଯାଇଥିଲା। ଝିଅକୁ ଯେତେବେଳେ ନେଲା, ପୁଅ ବି ମୋର ବିରୋଧ କରିଛି ଯେ ନାଇଁ, ତମର ପ୍ରଧାନ ଘର, ଆମର ବାରିକ ଘର, ତମର ଗ୍ରହଣ କରିବେନି, ନ ତମକୁ ନେବିନି। ଝିଅ ବି କହିଛି ଯେ ତମେ ଯଦି ନ ନେବ ମୁଁ ଆତ୍ମହତ୍ୟା କରିବି, ତମେ ମୋତେ ନେବାକୁ ବାଧ୍ୟ।
ଆପଣଙ୍କର କହିବା କଥା ପୁଅ ନିଶ୍ଚିତ ଝିଅ ପ୍ରେସରରେ ତାକୁ ନେଇଗଲା, ତାପରେ ଜେଲ୍ ଯାଇଥିଲେ।
ନେଇଯାଇଛି।
ତ ଜେଲ୍ ଭିତରେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଆଜି ଆସିଛନ୍ତି, ଦାବି କରୁଛନ୍ତି ଯେ ମନରେ ସନ୍ଦେହ ହେଉଛି ଆତ୍ମହତ୍ୟା?
ସନ୍ଦେହ ହେଉଛି ଯେ ମୋ ପୁଅ ତ କିଛି ରୋଗ ନାହିଁ, ବୈରାଗ ନାହିଁ, କିଛି ନାହିଁ, ଏଠି ତ ସୁରକ୍ଷା ଜାଗା। ସେ ଜେଲଖାନା ଯୋଉ ଗଲା, ପୁଅ ସୁରକ୍ଷାରେ ରହିବାକୁ ଗଲା, ତେବେ ଆତ୍ମହତ୍ୟା କରିବ କାହିଁକି? ମୋର ସନ୍ଦେହ ନାହିଁ ତାକୁ ମାରି ଦିଆଯାଇଛି। ତମେ ଯେ ଆତ୍ମହତ୍ୟା କରିବ, ମୋ ପୁଅ ବହୁତ ଭଲ ଥିଲା, ତାକୁ ମାରିଛନ୍ତି ଜେଲ ଭିତରେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ତଥାପି ଯୋଉ ନ୍ୟାୟ ପାଇଁ ଆପଣ ପୁରୀର କୌଣସି ଏସ୍ପି ହୁଅନ୍ତୁ, ପୁରୀ କଲେକ୍ଟର ସହିତ କିଛି ଯୋଗାଯୋଗ କରିଥିଲେ?
ଆଜ୍ଞା, ମୁଁ ସବୁଆଡ଼େ ଏଫଆଇଆର ଦେଇ ବୁଲିକିରି ଆସିଛି, ଆଉ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଲି। କେମିତି ମୋତେ ନ୍ୟାୟ ଦରକାର। କେମିତି ମୋ ପୁଅ ମଲା, କୋଉ ଦୋଷ, କେମିତି ତା କାହା ହାତରେ ମୋ ପୁଅ ମୃତ୍ୟୁ ଘଟିଲା, କାହାର ହାତ ଅଛି, ସେ କେମିତି, ମୁଁ କେମିତି ନ୍ୟାୟ ପାଇବି, ସେ କେମିତି ଦଣ୍ଡ ପାଉ, ମୁଁ କେମିତି ନ୍ୟାୟ ପାଇବି।
Thank you. ଟିକେ ପରିଚୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ ବିଶ୍ୱନାଥ ବାରିକଙ୍କ ସ୍ତ୍ରୀ।
କ'ଣ ହେଇଥିଲା ମ୍ୟାଡ଼ାମ୍? ବାହାଘର କେତେ ବର୍ଷ ହେଲା?
ମୋ ବାହାଘର ଆମେ ଭଲ ପାଇକି ଆସିଥିଲୁ। ଭଲ ପାଇକି ଆସିବା ସମୟରେ ମୋତେ 17 ବର୍ଷ 10 ମାସ ଚାଲିଥିଲା, 2 ମାସ ବାକି ଥିଲା 18 ବର୍ଷ ହେବା ପାଇଁ। ଆମ ଘର ଲୋକ ବ୍ରହ୍ମଗିରି ଥାନା ଯାଇ କେସ୍ କରିଥିଲେ। କେସ୍ କଲା ସମୟରେ ଆମର ବାହାଘର ଯେତେବେଳେ 18 ବର୍ଷ ଯେହେତୁ ଆମର ହେଇଗଲା, ଆମେ ବାହାଘର କରିଥିଲୁ। ବାହାଘର ଆଜ୍ଞା ଆମେ କରିଥିଲୁ ଦାସିଆ ବାରିକ ଆମେ ବାହାଘର କରିଥିଲୁ। ବାହାଘର ହେଲା ପରେ 3 ମାସ ପରେ ଆମକୁ ପୋଲିସ ଧରିକି ନେଇକି ଆସିଲା ବ୍ରହ୍ମଗିରି ଥାନା।
କାହାକୁ ଧରି ନେଲା ପୋଲିସ?
ଆମ 2 ଜଣକୁ ଧରିକି ନେଇକି ବ୍ରହ୍ମଗିରି ଥାନାକୁ ନେଇକି ଆସିଲା। ଯେ ବ୍ରହ୍ମଗିରି ଥାନାକୁ ନେଇକି ଆସିବା ସମୟରେ ବ୍ରହ୍ମଗିରି ଥାନାର ଜଣେ କନେଷ୍ଟବଳ ମୋତେ ଧମକ ଦେଖେଇଲା।
କ'ଣ ନାଁ ତାଙ୍କର ଜାଣିଛନ୍ତି?
ଆଜ୍ଞା।
କ'ଣ ନାଁ?
ଆଜ୍ଞା, ତା ନାରାୟଣ ବେହେରା।
କନେଷ୍ଟବଳ ଅଛନ୍ତି ବ୍ରହ୍ମଗିରି ଥାନା, ଏବେ ବି ଅଛନ୍ତି?
ଆଜ୍ଞା।
କ'ଣ ଧମକ ଦେଖିଲେ?
ମୋତେ କହିଲେ ଯେ ତୋ ବାପା ବୋଉଙ୍କ ସହିତ ଯା। ମୁଁ ଆଜ୍ଞା ମନା କଲି, ଯେହେତୁ ମୁଁ ନିଜ ଇଚ୍ଛାରେ ଆସିଛି, ମୁଁ ମୋ ଶାଶୁଘର ଲୋକଙ୍କୁ ଖୋଜୁନି। ସେ ମୋତେ କହିଲେ ଯେ ତୁ ତୋ ଘରକୁ ନ ଯିବୁ ତାହେଲେ ତୋ ସ୍ୱାମୀକି ଫାଶୀ ଦିଆହବ। କିନ୍ତୁ ମୁଁ ଜିଦି ଛାଡ଼ି ନଥିଲି, ମୁଁ ତୋ ସ୍ୱାମୀ ପାଖକୁ ଯିବି ବୋଲି ଜିଦି ଛାଡ଼ି ନଥିଲି। ସେଠୁ ଆଜ୍ଞା ଆମକୁ ନେଇକି ଗଲେ ମେଡ଼ିକାଲ ଟେଷ୍ଟ ପାଇଁ, ତାଙ୍କୁ ଜେଲକୁ ନେଇଗଲେ। ଜେଲକୁ ନେବା ସମୟରେ ଆଜ୍ଞା ଆମ ଘର ଲୋକ ଯିଏ ଯାଇଥିଲେ, ଘର ଲୋକ, ବନ୍ଧୁବାସ ଲୋକ, ତା ପୁଅ ଘର ଲୋକ ଯାଇଥିଲେ, ତାଙ୍କୁ ଆଜ୍ଞା କହିଲେ 4 ତାରିଖ ଦିନ ଝିଅକୁ କୋର୍ଟକୁ ନିଆଯିବ, ବ୍ରହ୍ମଗିରି ଥାନାରେ କହିଲେ। କିନ୍ତୁ ଆଜ୍ଞା ମୋତେ 3 ତାରିଖ ଦିନ କୋର୍ଟରେ ମାନେ ଟାଇମ୍ ଓଭର ହେଇଯାଇଥିଲା, ମୋତେ ସେଦିନ ନେଇକି ଗଲେ କୋର୍ଟକୁ।
କିଏ ନେଇଗଲା?
ଥାନା ଅଧ୍ୟକ୍ଷ ଯେଉଁମାନେ ମୋତେ ନେଇକି ଯାଇଥିଲେ। ଟାଇମ୍ ଓଭର ହେଇଯାଇଥିଲା। ଜଜ୍ ନିଜେ କହିଲେ ଯେ ଟାଇମ୍ ଓଭର ହେଇଯାଇଛି, ଯେହେତୁ ତମେ କାହିଁକି ନେଇକି ଆସିଲ? ସେଠୁ ଜଜ୍ ମୋତେ ନିଜେ ପଚାରିଲେ, ଝିଅ ତୁ କେଉଁଠି ରହିବୁ, ଯେହେତୁ 18 ବର୍ଷ 6 ମାସ ହେଇଯାଇଛି, ତୋର ଏବେ ତୁ ନିଷ୍ପତ୍ତି ନେବୁ। ସେଥିପାଇଁ ମୁଁ କହିଲି ମୁଁ ମୋ ସ୍ୱାମୀ ପାଖରେ ରହିବି। ସ୍ୱାମୀ ପାଖରେ ସେ ସେଇଠୁ କହିଲେ, ବ୍ରହ୍ମଗିରି ଥାନା ଯେ ଯାଇଥିଲି, କହିଲେ ତୁ ତୋ ସ୍ୱାମୀ ପାଖରେ ରହିବୁ ନା ସଖୀ ସେଣ୍ଟରରେ ରହିବୁ? ମୁଁ କହିଲି ଆଜ୍ଞା ମୁଁ ତ ଘରକୁ ଯିବାକୁ ଚାହୁଁନି ବାବାଙ୍କ ସହିତ, ମୋ ସ୍ୱାମୀ ଏବେ ଜେଲରେ। ନା ହଉ ହଉ ତାହେଲେ ତୁ ସଖୀ ସେଣ୍ଟର। ଆଜ୍ଞା ମୋତେ ସଖୀ ସେଣ୍ଟରରେ ନେଇକି 4 ଦିନ ରଖିଲେ। 4 ଦିନ ରଖିଲେ, ବହୁତ ପ୍ରେସର ପକେଇଲେ ଯେ ତୁ ତୋ ବାବା ବୋଉଙ୍କ ସହିତ ଯା। ମୁଁ କିନ୍ତୁ ଜିଦି ଛାଡ଼ି ନଥାଏ, ଏବେ ଜିଦି।
କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ବାପା ବୋଉଙ୍କ ସହିତ ବ୍ରହ୍ମଗିରି ଥାନା ଅଧିକାରୀ ସହିତ କିଛି ମିଳାମିଶା ଅଛି କି?
ଥାନା ଅଧିକାରୀ, ବ୍ରହ୍ମଗିରି ଥାନା ଅଧିକାରୀ ସମ୍ପୂର୍ଣ୍ଣ ହାତ ଅଛି।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ମୁଁ ଚାହୁଁଛି, ମୋ ସ୍ୱାମୀକି ମାରି ଦେଇଛନ୍ତି ନା, ଜେଲ ଭିତରେ ଯୋଉଠି ସୁରକ୍ଷା ଜାଗା, ଯୋଉଠି କଏଦୀମାନେ ରହିଲେ ସୁରକ୍ଷାରେ। ମୋ ସ୍ୱାମୀକି ମୁଁ ବି ଦେଖା କରିବାକୁ ଯାଏ, କୌଣସି ରୋଗ ନାହିଁ କି ଟେନସନ୍ ବି ନୁହନ୍ତି। ସବୁବେଳେ ସପ୍ତାହକ ଥରେ ଲେଖା ମୁଁ ଦେଖା କରିବାକୁ ଯାଏ। ମୁଁ ସବୁବେଳେ ଦେଖା। ଲାଷ୍ଟ କଲ୍ ମୋତେ ଗୁରୁବାର 11 ତାରିଖ ଦିନ, ଗୁରୁବାର ଦିନ ମୋତେ ଲାଷ୍ଟ କଲ୍ ଚାରିଥର କରିଛନ୍ତି ଯେ ମୁଁ ଭଲ ଅଛି, ସୁସ୍ଥ ଅଛି। ଆମ 24 ତାରିଖ ଦିନ ବେଲ୍ ଅର୍ଡ଼ର ବି ହେଇଯାଇଥିଲା। ବେଲ୍ ଅର୍ଡ଼ର ହେବ ବୋଲି ସେ ମୁଁ ବି କହିଲି ଆମ 24 ତାରିଖ ଦିନ ବେଲ୍ ହେବ। ସେ ପୁରା ଖୁସି ହେଇଯାଇଥିଲେ ଯେ ସେ 24 ତାରିଖ ଦିନ ବେଲ୍ ପାଇବେ ବୋଲି। କିନ୍ତୁ ଆଗେ ବେଲ୍ ହେବା ଆଗରୁ ତାଙ୍କୁ ଜେଲ୍ ଭିତରେ ମାରି
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।